ମନୋଜ ଆହୁଜା ହୋଇପାରନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ସେପଟେ ଚର୍ଚ୍ଚା ହେଉଛି ଆଉ 3 ମାସ ବଢ଼ିପାରେ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଯଦି ନ ବଢ଼େ ତେବେ ସିଏମ୍ଓରେ ମୁଖ୍ୟ ଉପଦେଷ୍ଟା ହୋଇପାରନ୍ତି ପ୍ରଦୀପ ଜେନା। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ହୋଇପାରେ ନିଷ୍ପତ୍ତି। ରବିବାର ସୁଦ୍ଧା ସିଏମ୍ଓର ହୋଇପାରେ ନବକଳେବର। ପ୍ରଥମେ ସଚିବ ସ୍ତରରେ ଅଦଳବଦଳ, ରଥ ପରେ ଜିଲ୍ଲାରେ ଆଇପିଏସ୍ ଓ ଆଇଏଏସ୍ ସ୍ତରରେ। 1990 ବ୍ୟାଚ୍ ଆଇଏଏସ୍ ମନୋଜ ଆହୁଜା ରାଜ୍ୟର ପରବର୍ତ୍ତୀ ମୁଖ୍ୟ ସଚିବ ହୋଇପାରନ୍ତି। କେନ୍ଦ୍ର ସରକାର ତାଙ୍କୁ ନିଜ ଗୃହ କ୍ୟାଡର ଓଡ଼ିଶାକୁ ଫେରାଇ ଦେବା ପରେ ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। ରାଜ୍ୟର ପ୍ରଥମ ବିଜେପି ସରକାର ଆହୁଜାଙ୍କୁ ଓଡ଼ିଶା ଫେରାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ଆହୁଜାଙ୍କ ଫେରିବା ପରେ ରାଜ୍ୟରେ ବଡ଼ ଧରଣର ପ୍ରଶାସନିକ ଅଦଳବଦଳ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ନିଯୁକ୍ତି ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟ୍ କମିଟି 1990 ବ୍ୟାଚ୍ର ଆଇଏଏସ୍ ମନୋଜ ଆହୁଜାଙ୍କୁ ଓଡ଼ିଶା କ୍ୟାଡରକୁ ଫେରିବା ପାଇଁ ଅନୁମତି ଦେଇଛନ୍ତି। ଓଡ଼ିଶା ସରକାର ମନୋଜଙ୍କ କେନ୍ଦ୍ରୀୟ ଡେପୁଟେସନ ଅବଧିକୁ ସମାପ୍ତ କରି ଫେରାଇ ଦେବାକୁ ଅନୁରୋଧ କରିଥିଲେ। ରାଜ୍ୟ ସରକାରଙ୍କ ଅନୁରୋଧକୁ ବିଚାର କରି କେନ୍ଦ୍ର କ୍ୟାବିନେଟ୍ର ନିଯୁକ୍ତି ସଂକ୍ରାନ୍ତ କମିଟି ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଆହୁଜା ଏବେ କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ବିଭାଗର ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ମନୋଜଙ୍କ କାର୍ଯ୍ୟକାଳ ଡିସେମ୍ବରରେ ସରୁଥିଲେ ମଧ୍ୟ ଯଦି ସେ ମୁଖ୍ୟ ଶାସନ ସଚିବ ହୁଅନ୍ତି ତେବେ ଆଗକୁ ତାଙ୍କ କାର୍ଯ୍ୟକାଳ ବଢ଼ାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ମନୋଜ ମୁଖ୍ୟ ଶାସନ ସଚିବ ହେବେନି ତେବେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ଥାନ ମିଳିପାରେ ବୋଲି କୁହାଯାଉଛି। ରାଜ୍ୟର ଅଧିକାଂଶ ବିଭାଗର ସଚିବ ଓ ପ୍ରମୁଖ ସଚିବ ପଦବୀରେ ଅଣ ଓଡ଼ିଆ ଅଫିସର ରହୁଥିବାରୁ ରାଜ୍ୟ ସରକାର ଓଡ଼ିଆ ଅଣ ଓଡ଼ିଆ ଭଳି ପ୍ରଭେଦ ସୃଷ୍ଟି କରି ପ୍ରଶାସନିକ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିବାକୁ ଚାହୁଁନଥିବା ଜଣାପଡ଼ିଛି। ସେଥିପାଇଁ ସରକାର ମୁଖ୍ୟ ସଚିବ ପାହ୍ୟାରେ ମନୋଜ ଆହୁଜାଙ୍କୁ ଅବସ୍ଥାପିତ କରିବାର ସମ୍ଭାବନା ରହିଛି।
ମନୋଜ ଆହୁଜାଙ୍କ ବିଷୟରେ ଏତିକି କହିହେବ ଯେ ସେ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ସହିତ ତାଙ୍କର ଯେହେତୁ ଆଗ୍ରିକଲଚର ସେକ୍ରେଟାରୀ ଅଛନ୍ତି ଏବଂ ଆଗ୍ରିକଲଚର ଉପରେ ଇମ୍ପୋର୍ଟାନ୍ସ ଦେବେ ବୋଲି ଇଲେକ୍ସନ୍ ସମୟରେ ପ୍ରଧାନମନ୍ତ୍ରୀ କହିଯାଇଥିଲେ, ତାଙ୍କର 6 ମାସ ଭିତରେ ସରିଯାଉଛି। ଯଦି ବର୍ଷେ ବି ରହନ୍ତି, ବର୍ଷେ ହେଲେ କରାଯାଇପାରେ।
ବର୍ତ୍ତମାନର ମୁଖ୍ୟ ସଚିବ 1989 ବ୍ୟାଚ୍ ଆଇଏଏସ୍ ପ୍ରଦୀପ କୁମାର ଜେନାଙ୍କ ବର୍ଦ୍ଧିତ କାର୍ଯ୍ୟକାଳ ଚଳିତ ମାସ 30 ତାରିଖରେ ଶେଷ ହେଉଛି। ତାଙ୍କର କାର୍ଯ୍ୟକାଳ ବୃଦ୍ଧି ନକରି ତାଙ୍କୁ ତୃତୀୟ ମହଲାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ କରାଯିବାର ସମ୍ଭାବନା ରହିଛି। ତେବେ ଏନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଜଣେ ବରିଷ୍ଠ ଓ ଅଭିଜ୍ଞ ଓଡ଼ିଆ ଅଫିସରଙ୍କ ଆବଶ୍ୟକତା ଦୃଷ୍ଟିରୁ ପ୍ରଦୀପ ଜେନାଙ୍କୁ ସେଠାରେ ନିଯୁକ୍ତି ଦିଆଯାଇପାରେ ବୋଲି ଜଣାପଡ଼ିଛି। ନୂଆ ସରକାର ଆସିଥିବା ଯୋଗୁଁ ମୁଖ୍ୟ ଶାସନ ସଚିବ ପଦରେ ଜଣେ ଅଭିଜ୍ଞ ବ୍ୟୁରୋକ୍ରାଟଙ୍କ ଆବଶ୍ୟକତା ରହିଛି। ଏହି କାରଣରୁ ପ୍ରଦୀପଙ୍କ କାର୍ଯ୍ୟକାଳ ଆହୁରି 3 ମାସ ବଢ଼ିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବରିଷ୍ଠତା ଦୃଷ୍ଟିରୁ ଦେଖିଲେ ପ୍ରଦୀପ ଜେନାଙ୍କ ପରେ 1990 ବ୍ୟାଚ୍ର ନିତେନ ଚନ୍ଦ୍ର ଓ ତାଙ୍କ ପରେ ମନୋଜ ଆହୁଜା ଅଛନ୍ତି।
ଯେହେତୁ ଓଡ଼ିଆ ଅସ୍ମିତା କଥା କହିକି ବିଜେପି କ୍ଷମତାକୁ ଆସିଛି, ତେଣୁ ସାଧାରଣ ଓଡ଼ିଶାରେ ଗୋଟେ ବର୍ତ୍ତମାନ ଲୋକଙ୍କର ବିଶ୍ୱାସ ଅଛି ଓଡ଼ିଆ ଅଫିସରମାନେ ପ୍ରାଧାନ୍ୟ ପାଇବେ, ଓଡ଼ିଆ ଲୋକମାନେ ପ୍ରାଧାନ୍ୟ ପାଇବେ। ସେଥିରୁ ଜଣେ ଓଡ଼ିଆ ସର୍ବଭାରତୀୟ ସେବାର ପ୍ରଶାସନିକ ଅଧିକାରୀ ହୋଇପାରନ୍ତି ଚିଫ୍ ସେକ୍ରେଟାରୀ। ତେଣୁ ହୁଏତ ତାଙ୍କର କାର୍ଯ୍ୟକାଳକୁ ଆଉ 6 ମାସ ବଢ଼େଇ ଦିଆଯାଇପାରେ। ମନୋଜ ଆହୁଜାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି, ଅନୁ ଗର୍ଗଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି, ଆଉ ଗୋଟିଏ ନାଁ ମଧ୍ୟ ଚର୍ଚ୍ଚାରେ ଆସୁଛି ନିକୁଞ୍ଜ ଦଳ, ଯିଏ ସିଇଓ ଭାବରେ ଭୂମିକା ତୁଲାଉଛନ୍ତି ଏବଂ ଗତ ନିର୍ବାଚନ ଯିଏ ସୁଚାରୁ ରୂପେ ତୁଲେଇଛନ୍ତି।
ଓଡ଼ିଆ ଅସ୍ମିତା ଇଏ ଗୋଟେ ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ ୟାର ପ୍ରାସଙ୍ଗିକତା ଥାଇପାରେ, ପ୍ରଶାସନିକ ବ୍ୟବସ୍ଥାରେ ୟାର କୌଣସି ମୂଲ୍ୟ ନାହିଁ। ଏଇଟା ଗୋଟେ ୟାର କିଛି ରେଲେଭାନ୍ସ, ପ୍ରାସଙ୍ଗିକତା ନାହିଁ। ତେଣୁ ଏଥିରେ କେବଳ ଗୋଟିଏ ମାପକାଠି ଯେ ଚିଫ୍ ସେକ୍ରେଟାରୀ ହେଉ ବା ଅନ୍ୟ ପଦବୀରେ ଯେ ଅବସ୍ଥାପିତ ହେବ, ସେ କେତେ ଯୋଗ୍ୟ।
ରାଜ୍ୟର ବିଜେପି ସରକାର ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଉନ୍ନୟନ କମିଶନଙ୍କଠାରୁ ଆରମ୍ଭ କରି ସମସ୍ତ ବିଭାଗର ସଚିବଙ୍କୁ ମଧ୍ୟ ନୂଆ ଦାୟିତ୍ୱ ମିଳିପାରେ। ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ କେବିକେ ପ୍ରଶାସକ କିମ୍ବା ରାଜସ୍ୱ ପରିଷଦ ସଦସ୍ୟ ଭାବେ ବଦଳି କରାଯାଇପାରେ। ତାଙ୍କ ସ୍ଥାନରେ ସତ୍ୟବ୍ରତ ସାହୁଙ୍କୁ ଉନ୍ନୟନ କମିଶନର ପଦବୀରେ ଅବସ୍ଥାପିତ କରାଯାଇପାରେ ବୋଲି ସୂଚନା ମିଳିଛି। ସେହିପରି ଦିଲ୍ଲୀସ୍ଥିତ ମୁଖ୍ୟ ଆବାସିକ କମିଶନର ଭାବେ ଅବସ୍ଥାପିତ 1998 ବ୍ୟାଚ୍ ଆଇପିଏସ୍ ରବିକାନ୍ତଙ୍କୁ ଓଡ଼ିଶା ଫେରାଇ ଆଣି ତାଙ୍କ ସ୍ଥାନରେ ଆଇଏଏସ୍ ବିଶାଳ ଗଗନଙ୍କୁ ସେଠାରେ ମୁଖ୍ୟ ଆବାସିକ କମିଶନର ପଦବୀରେ ନିଯୁକ୍ତି କରାଯାଇପାରେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ସିଏମ୍ଓର ନବକଳେବର ହୋଇପାରେ।
ଆଉ ତାପରେ ସଚିବ ସ୍ତରରେ ଏବଂ ରଥ ପରେ ଆଇଏଏସ୍ ଓ ଆଇପିଏସ୍ ସ୍ତରରେ ହୋଇପାରେ ଅଦଳବଦଳ। Bureau report, Odisha reporter.